ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୋଲମା ପଞ୍ଚାୟତରେ ଅଙ୍ଗନବାଡ଼ି ଗୃହର ଶେଷ ବିଲ କରିଦେବା ନାମରେ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଇଥିବା ଥାନାରେ ଲିଖିତ ଅଭିଯୋଗ। ପୋଲମା ଆଦିବାସୀ ସାହିରେ ଅଙ୍ଗନବାଡ଼ି ଘରେ ପାଣି ଟାଙ୍କି ବସାଇବା ସହ ଘରେ ପାଇପ୍ ଲାଇନ୍ ସଂଯୋଗ କରିବା ପାଇଁ 1,41,000 ଟଙ୍କା ମାଣିଙ୍କ ପୁଅ ରଘୁ ଇଲାକାକୁ ବ୍ଲକ କନିଷ୍ଠ ଯନ୍ତ୍ରୀ ପ୍ରଭାତ କୁମାର ସାହୁ ଦେଇଥିଲେ। ଉକ୍ତ ଗ୍ରାମର ପେଣ୍ଟଦା ଗୁଣ୍ଠକୁ 25/8/2024 ମସିହାରେ 3 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଦେଇଥିଲେ। ଦଶହରା ପୂର୍ବରୁ ଦୁହିଁଙ୍କ ବିଲ କରିଦେବି, ବ୍ଲକ ଫଣ୍ଡରୁ 10,000 ଓ ଲାଟ୍ରିନ୍ ପାଇଁ 24,000 ଟଙ୍କା ରହିଛି, ସବୁ ଏକା ସାଙ୍ଗରେ କରିଦେବି ବୋଲି କନିଷ୍ଠ ଯନ୍ତ୍ରୀ କହି 32,000 ଟଙ୍କା ଏବଂ ଗ୍ରାମର ଅଳିଆ କୁଣ୍ଡ ଘରର ସମ୍ପୂର୍ଣ୍ଣ ବିଲ ବାବଦକୁ 55,000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଧାର କରଜ କରି ରଘୁ ଉଲାକା 32,000 ଟଙ୍କା ଓ ପେଣ୍ଟଦା ଗୁଣ୍ଠ 55,000 ଦେଇଥିବା ଏତଲାରେ ଦର୍ଶାଇଛନ୍ତି। ଚଳିତ ମାସ 10 ତାରିଖ ଦିନ ପୋଲମା ରାସ୍ତା ଦେଇ କନିଷ୍ଠ ଯନ୍ତ୍ରୀ ପ୍ରଭାତ କୁମାର ସାହୁ ଆସୁଥିବା ବେଳେ ଦୁଇ ଜଣ ଅଟକାଇ କୁଲିମାନଙ୍କୁ ପଇସା ଦେବାର ଅଛି ବୋଲି ବିଲ କରିଦିଅନ୍ତୁ ବୋଲି କହିବାରୁ ଯନ୍ତ୍ରୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବିଲ କରିବି ନାହିଁ ବୋଲି କହିଛନ୍ତି। ଆମେ କେଉଁଠୁ ପଇସା ଆଣି କୁଲିମାନଙ୍କୁ ଦେବୁ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିଡିଓ ଓ ସହକାରୀ ଯନ୍ତ୍ରୀଙ୍କୁ ଅବଗତ କରାଇ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଥିବା କହିଛନ୍ତି। ଅଭିଯୋଗକାରୀ ଦ୍ୱୟ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ ଉପସ୍ଥିତିରେ ବିଡିଓଙ୍କ ନଜରକୁ ନିଆଯାଇଛି। ସୋମବାର ଦିନ ବିଡିଓଙ୍କ ଉପସ୍ଥିତିରେ ସମସ୍ୟାର ଆଲୋଚନା କରାଯିବ ବୋଲି ସହକାରୀ ଯନ୍ତ୍ରୀ କହିଥିବା ଅଭିଯୋଗକାରୀ କହିଛନ୍ତି।
କାରଣ କ'ଣ ହେଲା ବୋଲେ, ଆମର ଦୁଇ ଜଣ କାମ କରୁଛନ୍ତି, କର୍ମୀ ଦୁଇଟା କାମ କରୁଛନ୍ତି, ଅଙ୍ଗନବାଡ଼ି ଗୋଟେ ଆଉ ଅଳିଆ କୁଣ୍ଡ ଗୋଟେ କରିବାଟା କରିବା ହେତୁ ମୁଁ ନାଇଁ ସରପଞ୍ଚ ଦାୟିତ୍ୱ ଅନୁସାରେ ମୁଁ ଆସିଲି, ଡାକିଲେ ମୋତେ, ସେ ପଇସା ଯେଇ ନେଇଯାଇଛି ପଇସା କିଏ ଯେ ଯାଇ ପ୍ରଭାତ ସାହୁ। କ'ଣ ପାଇଁ ନା ତୁମ ମେଜରମେଣ୍ଟ ହେଉନି ବୋଲି ମୋତେ ଏଇ ମୁନା କରୁଛି, ଏଇ ମୁନା ଏଇକୁ ଦେବାର ଅଛି ପଇସା, ଆଉ ମୁଁ ଆମକୁ ପଇସା ନେଲେ ଆମକୁ ବିଲ୍ କରୁ କରୁ କହୁଛି। ଏଇ ମୋ ଉପରେ ଅଛି ଉପର ଅଫିସର, ମୁଁ କେମିତି କରିଦେବି ତୁମର କାମ ପଇସା ନଦେଲେ। ପେଣ୍ଟାନା ଗୁଣ୍ଡୁଟାରୁ ନେଇଛି 55,000, ରଘୁ ଉର୍ଲାଟାରୁ ନେଇଛି 32,000 ଟଙ୍କା ନେଇଛି। ଅଙ୍ଗନବାଡ଼ି ଘର ସେ କାମ ମୁଁ ଭଲରେ ଜାଣିଛି। ନାଇଁ ଅନୁସାରେ ମୁଁ କହିଲି, ପଞ୍ଚାୟତ ଅନୁସାରେ କହିବା ବାଧ୍ୟ କ'ଣ କଲା, ସାର୍ ବାବୁ ବିଲ୍ କରିଦିଅ। ଆମ ବୈଠକ ମିଟିଂ ସେ ଦିନ ଥିଲା, ତରଣୀ ଦାସ। ମୁଁ କହିଲି, ବାବୁ ବିଲ୍ କରିଦିଅ। ଆପଣ କ'ଣ ଆଜ୍ଞା, ଆପଣ କନ୍ଧ ଲୋକ କନ୍ଧ ପାଇଁ ଆପଣ ଏମିତି ହେଉଛନ୍ତି ବୋଲି ମୋତେ କହିଲା। ମୁଁ କିଛି କହିବିନି ନାହିଁ। ଜାତିକୁ ଦେଖି କହିଲା, ମୋତେ ବେଶୀ ବାଧିଗଲା ମୋ ହୃଦୟରେ ମୋତେ ଜାତି କହିବାଟା। ବିଲ୍ କରିକି 9 ମାସ ହେବ କାମ କରିକି ବିଲ୍ ଦେବ ନାହିଁ ବୋଲେ ଆଜି ଆଦିବାସୀ ଲୋକ ବୋଲି ସହିଦେଲା ଆଜି। ଆରେ ମୋ ଜାତି ଦେଖି କହିଲା, ମୋ ଚେୟାରରେ ପଡ଼ିଯିତ ମୋର ଗଲା, ମୋର ଏଇଟା କହିବାର ନଥିଲା। ଆରେ 3200 ଟଙ୍କା କ'ଣ ପାଇଁ ନେଲା? କ'ଣ ସାର୍ କୋର୍ଟ ସାମ୍ନାରେ ଲେଖା ହେଇଛି ଲାଞ୍ଚ ନେବାର, ଜେଇ ଏଇ ନେବାର। ଆଜି ଆଦିବାସୀ ଲୋକମାନଙ୍କୁ, ଅଶିକ୍ଷିତ ଲୋକମାନଙ୍କୁ ପଇସା ନେଇ ଠକି ଖାଉଛନ୍ତି। ଏଟା ତାଙ୍କୁ ଦରମା ନାହିଁ ନା କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ରଖିଛି? ତାଙ୍କ ଦରମା ଦେଇ ରଖିଛି, 50,000 60,000 ଦରମା ଦେଇକି ରଖିଛି। ଲୋକମାନେ ଲାଞ୍ଚ ନେବା ପାଇଁ କରି ତାଙ୍କ କାମ କରିବା ଦେଖିଛି।
ଏଇ ପାଖକୁ ଗଲୁ, ସମସ୍ତଙ୍କୁ ଏଇ ମଧ୍ୟ ଆସିକି ଦେଖିଲେ, କାମ ତ ହେଇଯାଇଛି ବୋଲି କହିଲେ। ହେଲେ ମଧ୍ୟ ନ ଦେବାରୁ ଆସିକି ଥାନାରେ ଜଣେଇଲୁ।
ଏବେ
ଜଣେଇଲା ପରେ କାକେଇକି ନେଇକି କହୁଛନ୍ତି, ନାଇଁ ସାର୍, କାଲିକୁ ଆପଣଙ୍କର ବିଲ୍ କରିଦେବି। କହିଲେ ସାର୍, ଦଶହରା ମାସ ଆଗରୁ ପଇସା ନେଇଗଲେ ବୋଲି କହିଲାରୁ, ନାଇଁ କାଲି କରିଦେବି, ଟିକେ ଇଏ କର। ମୁଁ ତାକୁ ସିଆଡ଼ୁ ଆସୁଥିଲେ, ତାକୁ ବାଟରେ ଭେଟିଲି ଆଉ କହିଲି, ଆଜ୍ଞା କ'ଣ ହେଲା ଆଜ୍ଞା, ବିଲପତ୍ର କଲେ ନାହିଁ ବୋଲାରୁ, ତମର ମା ଆଜ୍ଞା ଶଳା କନ୍ଧମାନଙ୍କର ଆଜି ପର୍ଯ୍ୟନ୍ତ ବୁଦ୍ଧି ଯାଇନାହିଁ, ଆଉ ଏବେ ଯେଉଁଠି ପାରିଲେ ସେଠି ପଚାରି ଦେଉଛ, ଆଜି ପର୍ଯ୍ୟନ୍ତ ତୁମର ଜାତିର ଗୁଣ ମିଶା ଯାଇନାହିଁ ବୋଲିକି ସେ ପଦ ମୋତେ କହିଲେ ବୋଲିକି ମୋତେ ବହୁତ ବାଧିଲା ବୋଲିକି ଥାନା ଫାଶୀ।
କିଏ ଗାଳି କଲା?
ଆଉ ଜେଇ ଗାଈ ମାଂସ ପିଆ ବୋଲିକି ମନ ଇଚ୍ଛା କହିଲାରୁ ମୁଁ ଆସିକି ଥାନାରେ ଶରଣ ପଶିଲି।